ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଭେଜଙ୍ଗିବାଡ଼ା ଗ୍ରାମ ପଞ୍ଚାୟତର MPV 21 ଗ୍ରାମ ଉଚ୍ଚ ବିଦ୍ୟାଳୟଠାରେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ଯାଜପୁରର ପ୍ରିୟ ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଉଥିବା ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଆଜି ଜନ୍ମଦିନ। ଏହି ଶୁଭ ଅବସରରେ ତାଙ୍କୁ ମାଲକାନଗିରି ଜିଲ୍ଲା ଓଡ଼ିଶା ମୋ ପରିବାର ତଥା ଜୀବନ ବିନ୍ଦୁ କାର୍ଯ୍ୟକ୍ରମର କୋଅର୍ଡିନେଟର ତଥା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ମାଡକାମୀଙ୍କ ନେତୃତ୍ୱରେ କାଲିମେଳା ବ୍ଲକ ବିଜୁ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ସହ କେକ୍ କାଟି କର୍ମୀମାନେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହ ଆନନ୍ଦ ଉଲ୍ଲାସରେ ଜନ୍ମଦିନ ପାଳନ କରିଥିଲେ ଏବଂ ବବି ଭାଇଙ୍କ ଶୁଭକାମନା କରି ଆଜି ଦଳ ତରଫରୁ ରାଜ୍ୟର ଉପାନ୍ତ ଅଞ୍ଚଳ ବନ ଜଙ୍ଗଲ ଘରା ଶେଷ ସୀମାରେ ଜନ୍ମଦିନ ପାଳନ କରିବା ସହ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ କାଲିମେଳା ବ୍ଲକ ସଭାପତି ଶରତ ଚନ୍ଦ୍ର ବିଶ୍ୱାଳ, ସାଂସଦ ପ୍ରତିନିଧି ଇ ଭେଙ୍କଟ ରାଓ, ସୁବ୍ରତ ସିଲ୍ ପ୍ରମୁଖ ଆୟୋଜନ କରିଥିଲେ। ଏଥିରେ ମାଲକାନଗିରି ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା, ପ୍ରଫୁଲ୍ଲ ପଣ୍ଡା, ଜିଲ୍ଲା ସମ୍ପାଦକ ଶଙ୍କର ସାହା, ଦାଶରଥୀ ବେହେରା, ମାଲକାନଗିରି ଜିଲ୍ଲା ପୂର୍ବତନ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଜଗବନ୍ଧୁ ପଢ଼ିଆରୀ, ମାଲକାନଗିରି ବ୍ଲକ ସାଂସଦ ପ୍ରତିନିଧି ବି କାମେଶ୍ୱର ରାଓ, ମାଲକାନଗିରି ବ୍ଲକ ପୂର୍ବତନ ସଭାପତି ସର୍ବକୁମାର ବିଷୋୟୀ, ସତ୍ୟ ସ୍ୱାଇଁ, ବରିଷ୍ଠ ନେତା ଭାସ୍କର ରାଓ, କାମେଶ୍ୱର ପ୍ରଧାନ, ଶଙ୍କର ହାଲଦାର, ସୁଜୟ ମିସ୍ତ୍ରୀ, ଦୀପକ ବିଶ୍ୱାସ ଓ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।